ଜନ୍ମରୁ କେହି କିନ୍ନର ନଥାନ୍ତି, ପୁଅ ଝିଅ ହେଇକି ଜନ୍ମ, ସେଇଟା ଗୋଟେ ମାନସିକତା। ଏଇଟା ଜାଣିଛ, କିନ୍ନରମାନଙ୍କ ସାଇକୋଲୋଜି ମୁଁ ପଢ଼ିଛି। ଜନ୍ମ ହେଲାବେଳେ ଏକ ବେଟା ହୁଆ ଏକ ବେଟି ହୁଆ, ଝିଅ ହେଇଛି ପୁଅ ହେଉଛି। ଧୀରେ ଧୀରେ ସେମାନେ ଗୋଟେ ପୁଅ ପିଲା ଭିତରେ ଗୋଟେ ଝିଅ ପିଲାର ଇଚ୍ଛା ଆକାଂକ୍ଷା ଜାଗ୍ରତ ହେଲେ ସେମାନେ ସବୁବେଳେ କ'ଣ କରିବେ? ଶାଢ଼ୀ ପିନ୍ଧିବାକୁ ପସନ୍ଦ କରିବେ, ଲିପଷ୍ଟିକ୍ ଲଗାଇବାକୁ ଇଚ୍ଛା କରିବେ। ତାଙ୍କୁ ଘରୁ ଭଗେଇ ଦିଅନ୍ତି ମାଇଚିଆଟା କହିକି। ଓଡ଼ିଆରେ ମାଇଚିଆ କହୁଛନ୍ତି, ହିନ୍ଦୀରେ କିନ୍ନର କୁହନ୍ତି। ସେମିତି ଝିଅ ପିଲା ଗୁଡ଼ାଙ୍କ ମଧ୍ୟରେ ମଧ୍ୟ ପୁରୁଷ ତଥା କ'ଣ ଚଣ୍ଡୀଟା ଏଇଟା। ଆମର ମହାଭାରତରେ ବି କିନ୍ନରର କଥା ଲେଖା ହେଇଛି। ରାଜାମାନଙ୍କ ପାଖରେ ରାଣୀମାନଙ୍କୁ ଜଗିବା ପାଇଁ କିନ୍ନର ରହୁଥିଲେ, ତାଙ୍କୁ ଗାଧେଇ ଦେବା ପାଇଁ କିନ୍ନରମାନେ ରହୁଥିଲେ। ବହୁତ ପୁରୁଣା ଦିନରୁ ଅଛି। କିନ୍ତୁ ଏବେ ସେମାନଙ୍କୁ ତାଙ୍କର ସଂଘର୍ଷ ପରେ ତାଙ୍କର ଅଧିକାର ଅଛି।
କିନ୍ତୁ ଏବେ ବି ପୁରା 100% ମିଳିପାରିନି।
ନାଇଁ, ଯେଉଁଟା କନଷ୍ଟିଟ୍ୟୁସନ୍ ମାନେ ଆମର ସୁପ୍ରିମକୋର୍ଟ ଅର୍ଡ଼ର ଦେଇଛି, ସେଇ ଅନୁସାରେ ସେମାନେ ତାଙ୍କର ଯେଉଁମାନେ ପଢ଼ିବାକୁ ଚାହୁଁଛନ୍ତି ପଢ଼ୁଛନ୍ତି। କିନ୍ତୁ କ'ଣ ହେଉଛି ନା, ରେଲୱେ ଫର୍ମରେ ଆଜି ପର୍ଯ୍ୟନ୍ତ ଜେଣ୍ଡର ଲେଖା ହେଇଛି?
ମେଲ୍ ଫିମେଲ୍।
ବାଥରୁମ୍ରେ ଲେଖା ହେଇଛି, ହସ୍ପିଟାଲରେ ଲେଖା ହେଇଛି। ତ ଆମକୁ ପରିବର୍ତ୍ତନ କରିବାକୁ ପଡ଼ିବ।